ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
So what is up, guys? Welcome back to Discover More 1995. ଆଜିର କ୍ଲାସରେ ଆମେ ଡିସ୍କସନ କରିବା ଓଡ଼ିଆ ଗ୍ରାମର ପାର୍ଟ ନମ୍ବର 16। ବେସିକାଲି ଏଥିରେ ଆମେ ସାଧାରଣ ଅଶୁଦ୍ଧିର ଯୋଉ କୋର୍ସଟିକୁ ପଢେଇବା ଆରମ୍ଭ କରିଥିଲେ, ତାର ହିଁ କଣ୍ଟିନ୍ୟୁଏସନ ରହିବ। ସେଇ ଚାପ୍ଟରକୁ ହିଁ ଆମେ କଣ୍ଟିନ୍ୟୁ କରିବା। ପିଲାମାନେ, ସାଧାରଣ ଅଶୁଦ୍ଧି ଏମିତି ଗୋଟେ ଜିନିଷ ଯୋଉଟାକୁ କି ଯେମିତି ଆମେ ଇଂଲିଶର ସ୍ପେଲିଂ ଯେମିତି କରେକ୍ଟ କରୁଛେ, ରାଇଟ୍? ଆମର ଯେମିତି ଇଂଲିଶର ସ୍ପେଲିଂ ଯେମିତି ସବୁ କରେକ୍ଟ କରୁଛେ ବା ସ୍ପେଲିଂ ଏରର ସବୁ ପଡେ, ସେମିତି ହିଁ ସାଧାରଣ ଅଶୁଦ୍ଧି ପଡେ। ଏବଂ ଏହାର କରିବାର ଗୋଟେ ୟାର କିଛି ମେଥଡ, ଟିପିକାଲ ମେଥଡ କିଛି ନାହିଁ ଯେ ମୁଁ 20ଟା କ୍ୱେଶ୍ଚିନ୍ ପଢିଦେଲେ ମୋର ରାଇଟ୍ ହେଇଯିବ, 50ଟା କ୍ୱେଶ୍ଚିନ୍ ପଢିଦେଲେ ରାଇଟ୍ ହେଇଯିବ। But these are some of the important question ଯୋଉଟା କି ବାରମ୍ବାର ପରୀକ୍ଷାରେ ରିପିଟେସନ ହଉଛି ବା ଏଇଗୁଡାକ ଏମିତି କ୍ୱେଶ୍ଚିନ୍ ଯୋଉଟା କି ଭୁଲ ହବାର ଚାନ୍ସେସ୍ ଅଧିକା ବା ନର୍ମାଲି ଆମେ ଯାହା କହୁଛେ ବା ସାଧାରଣ ରୂପରେ ଆମେ ଯାହା କହୁଛେ, ଆମେ ଯେମିତିକି ଏଇ ଗୋଟେ ଉଦାହରଣ ଦେଖ, ଧୂମ୍ରପାନ। ଆମେ ବହୁତ ଜାଗାରେ ବି କହୁଛେ ଧୂମ୍ରପାନ କରିବା ଶରୀର ପକ୍ଷେ କ୍ଷତିକାରକ, କିନ୍ତୁ ଏକ୍ଜାକ୍ଟଲି କଣ? ଧୂମପାନ। ସେଥିପାଇଁ ମୁଁ ତମକୁ ଦିଟା ଜିନିଷ ସଜେଷ୍ଟ କରିବି। ଯେମିତି ଆମେ ଇଂଲିଶର ସ୍ପେଲିଂ ଏରର ପାଇଁ କଣ କରୁଛେ, ଇଂଲିଶର ପ୍ରୋଜ ପଢୁଛେ ବା ଇଂଲିଶର ବିଷୟବସ୍ତୁ ପଢୁଛେ, ସେଇଭଳି ଭାବରେ ଓଡ଼ିଆ ପାଇଁ ମଧ୍ୟ ତମକୁ ଓଡ଼ିଆର ବିଭିନ୍ନ ପ୍ରକାର ପଦ୍ୟ ହଉ, ଗଦ୍ୟ ହଉ, ଏସବୁ ପଢିବାକୁ ପଡିବ। ଯେତେବେଳେ ପଢିବ, ଗୋଟେ ସେଣ୍ଟେନ୍ସକୁ ବା କମ୍ପ୍ଲିଟ ଚାପ୍ଟରକୁ ପଢୁଛ, ଆମେ ବାରମ୍ବାର ସେଇ ଯୋଉ ଟର୍ମ ସହିତ ଦେଖୁଛେ, ଜିନିଷଟା ଦେଖିବା ଅନୁସାରେ ସେ ଅଟୋମେଟିକ ଆମର କ୍ଲାରିଫାଏ ହେଇଯାଏ ବା ଲେଖିବା ଦ୍ୱାରା ମଧ୍ୟ କ୍ଲାରିଫାଏ ହେଇଯାଇଥାଏ। ସେକେଣ୍ଡ କଥା ମୁଁ ତମକୁ କଣ କହିବି ନା, ଏଇ ଯୋଉ କୋର୍ସ ଗୁଡାକ ଅଛି, ୟା ଭିତରୁ ପଡିବାର ଚାନ୍ସେସ୍ 90% ଅଛି, 90% ପ୍ଲସ୍ ଏଇ ଭିତରୁ ହିଁ ପଡିବ। ତ ଆକୁ ଟିକେ କେୟାରଫୁଲି ଦେଖିନବ ଏବଂ ତାକୁ ଦୁଇରୁ ତିନି ଥର ନିଜେ ଲେଖିଦେବ, ତାହେଲେ ପ୍ରାକ୍ଟିସ ହେଇଯିବାଟା ବେଟର ରହିବ। ଓକେ, ଦେଖ, ତାହେଲେ କୋର୍ସ ଆଡୁ ଯିବା। ଦୁର୍ବା, ଦୁର୍ବାକୁ କେମିତି ଲେଖାଯାଏ? ଦୁର୍ବା, ଦୁର୍ବା। ଦେଖ କଣ ଚେଞ୍ଜେସ୍ ହେଲା, କଣ ଚେଞ୍ଜେସ୍ ହେଲା, କେବଳ ସେ ଚେଞ୍ଜେସ୍ କୁ ଲକ୍ଷ୍ୟ କର। ଦୁର୍ବା, ଦ୍ରୁତଗାମୀରେ କିମ୍ବା ଦ୍ରୁତଗାମୀ ନୁହଁ, ଏଇଟା ଆକ୍ଚୁଆଲି ଦ୍ରୁତଗାମୀ, ଦ୍ରୁତଗାମୀ, ବୁଝିଲା? ତାପରେ ଦ୍ୱନ୍ଦ୍ୱ ନୁହଁ, ଦ୍ୱନ୍ଦ୍ୱ। କଣ ଏକ୍ଜାକ୍ଟଲି? ଦ୍ୱନ୍ଦ୍ୱ। ଧନିକ ନୁହଁ, ଧନିକ। ଦେଖ କଣ ଚେଞ୍ଜେସ୍ ହଉଛି, କେବଳ ସେଇଟା ହିଁ ଲକ୍ଷ୍ୟ କର। ଧୂମ୍ରପାନ ନୁହଁ ପିଲାମାନେ, ଏଇଟା ବହୁତ ଥର ଆମେ ନର୍ମାଲି ମଧ୍ୟ ବା ସାଧାରଣତଃ ଭାବରେ ଆମେ କହିଦଉଛୁ ଯେ ଧୂମ୍ରପାନ ଶରୀର ପକ୍ଷେ କ୍ଷତି। ଧୂମ୍ରପାନ ନୁହେଁ, ଧୂମପାନ। One of the most important question ବାରମ୍ବାର ପଡୁଛି। କାହିଁକି ପିଲାମାନେ, ମନେ ରଖ, ପରୀକ୍ଷାରେ ଏକ୍ସାମିନର କେମିତି ସେଟ୍ କରେ କ୍ୱେଶ୍ଚିନ୍ସ ନା, ଏକ୍ସାମିନର ଏମିତି ସେଟ୍ କରିବ ଯୋଉଟା କି ତମେ ସାଧାରଣତଃ ଭାବରେ ଭାବୁଥିବ ଯେ ଠିକ, ମୁଁ ଯୋଉଟା କହୁଛି ଠିକ, କିନ୍ତୁ ବେସିକାଲି ସେଟା ଭୁଲ ଥାଏ। ଯେମିତିକି ଧୂମ୍ରପାନ ନୁହେଁ, ଧୂମପାନ। ନିରୂପଣ ନୁହେଁ, ନିରୂପଣ। କଣ ଚେଞ୍ଜେସ୍ ହଉଛି ଦେଖ, ରୁଫଳରେ କଣ ଚେଞ୍ଜେସ୍ ହଉଛି। ନୀଚ, ବଡ ଚ ନୁହଁ, ନୀଚ। ଓକେ, ନିରଦରେ ଇଏ ନୁହଁ, ଦୀର୍ଘ ଇ ରହିବ। ତ କୋଉଠି ରୁଫଳା ଚେଞ୍ଜେସ୍ ହଉଛି, କୋଉଠି ରେଫ ରହୁନି, ତ କୋଉଠି ବଡ ରୁ ରହୁଛି। ତ ଏଇଭଳି ଭାବରେ କଣ ପ୍ରକାର ଛୋଟ ମୋଟ ଆମର ଚେଞ୍ଜେସ୍ ହଉଛି। ଦେଖ, ବାରମ୍ବାର ମୁଁ କହିଛି କେମିତି ପ୍ରାକ୍ଟିସ କରିବ। ଏଇ ପାର୍ଟଟିକୁ ଭାବିଦିଅ ନାହିଁ ଶୁଦ୍ଧ ରୂପ ଏବଂ ଏଇଠି ନିଜେ ନିଜେ ଲେଖିବା କର। ଦୁର୍ବା ନୁହଁ, ଦୁର୍ବା। ଦ୍ରୁତଗାମୀ ନୁହଁ, ଦ୍ରୁତଗାମୀ। ଓକେ, ଏଇ ପାର୍ଟଟିକୁ ଆଦୌ ଭୁଲି ଯାଅ ବା ନାହିଁ ବୋଲି ଭାବିଦିଅ। ଦ୍ୱନ୍ଦ୍ୱକୁ ଆମେ ଲେଖିବା ଦ୍ୱନ୍ଦ୍ୱ। ଓକେ, ଧନିକରେ ହର୍ଷେଇ ରହିବ। ଧୂମ୍ରପାନ ନୁହେଁ, ଧୂମପାନ। ନିରୂପଣରେ ରୁଫଳା ରହିବ, ନିରୂପଣ। ନୀଚରେ ସାନ ଚ ରହିବ, ନୀଚ। ନିରଦରେ ନିରଦ, ଦୀର୍ଘ ଇ ଚିହ୍ନ ରହିବ ନରେ, ନିରଦ। ବୁଝିହେଲା? ଆମେ ବେସିକାଲି ଯୋଉ ପିଲାମାନେ ଜବ୍ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କର କଣ ପ୍ରୋବ୍ଲେମ ହୁଏ? ବେସିକାଲି ଆମେ 10th class ପରେ ଓଡ଼ିଆ ସହିତ ଆମର ଟଚ୍ ଟିକେ ହଟିଯାଏ। ଯୋଉମାନେ ଆର୍ଟସ ପଢୁଥିବେ ବା ଓଡ଼ିଆରେ ପଢୁଥିବେ, ସେମାନେ ତ ଟଚ୍ ରହିବ। ଯୋଉମାନେ ସାଇନ୍ସ ବା କମର୍ସ ନେଇଯାଉଛନ୍ତି, ସେମାନଙ୍କୁ ଟିକେ ପ୍ରୋବ୍ଲେମ ହେଇଯାଏ ବା ଅଦର କିଛି ଲାଇନରେ ପଳାନ୍ତି, ମେଡିକାଲ ଲାଇନରେ। ଓଡ଼ିଆ ସହିତ ଆମର ଟଚ୍ ପାଖାପାଖି 5 ଟୁ 6 ଇୟର ପର୍ଯ୍ୟନ୍ତ ନା କି ବରାବର ମାନେ ରୁହେନି, ଯୋଉଥିରେ କି ଆମେ ସବୁ ଛୋଟ ଛୋଟ ପ୍ରୋବ୍ଲେମ କ୍ରିଏଟ ହୁଏ। ସେଥିପାଇଁ କୁହେ, ମଝିରେ ମଝିରେ ଯେମିତି ଆମେ ଇଂଲିଶ ପ୍ରୋଜ ପଢୁଛେ, ସେମିତି ଆମେ ଓଡ଼ିଆର ମଧ୍ୟ ପ୍ରୋଜ ପଢେ, କାହିଁକିନା ଓଡ଼ିଆ ମଧ୍ୟ ସିମିଲାରଲି ଇମ୍ପୋର୍ଟାଣ୍ଟ ରହିବ ଆମର ଏକ୍ଜାମିନେସନ ପାଇଁ। ତ ନେକ୍ସଟ ଦେଖିବା।
ପତିତ ପାବନୀ, ପତିତ ପାବିନୀ ଅଛି ନା, ପତିତ ପାବନୀ ହବ, ପତିତ ପାବନୀ। ଏଇଠି ଚେଞ୍ଜେସ୍, ପାବିନୀ ନୁହଁ, ପାବନୀ। ପ୍ରଚୁରରେ, ଏଇଟା ତ ଅବଭିୟସଲି ଯିଏ ହେଲେ ବି କହିଦେବ, ପ୍ରଚୁରରେ ରୁଫଳ ୟାର ବ୍ୟବହାର ହବ। ପୁରସ୍କାର, ପୁରସ୍କାରରେ ଏଇସ ନୁହଁ, ପୁରସ୍କାର। ଏଇଟା ତ ମୁଁ କହିଦେଇଥିଲି, ପୁରସ୍କାର, ଗଣେଶ, ଆବିଷ୍କାର, ଏସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବାହନ ନୁହେଁ, ବାହନ। ବ୍ୟବହାରିକ ନୁହେଁ, ବ୍ୟବହାରିକ, ବ୍ୟବହାରିକ। ବିସର୍ଣ୍ଣରେ ଇଏ ଚିହ୍ନ ରହିବନି। କୋଉ ଚିହ୍ନ କଟୁଛି ବା କଣ ହଉଛି ଦେଖ। ବିଷମରେ ଏଇସ ରହିବନି, ଏଇସ ରହିବ, ବିଷମ। ବୁଝିଲା? ବହୁବ୍ରୀହି ନୁହଁ, ବହୁ ବ୍ରୀହି। ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବହୁବ୍ରୀହି, ବହୁ ବ୍ରୀହି, ବହୁ ବ୍ରୀହି। ବିଶ୍ୱସ୍ଥ ନୁହଁ, ବିଶ୍ୱସ୍ତ। ଥର ବ୍ୟବହାର ହବନି ଏଠି, ତର ବ୍ୟବହାର ହବ, ବିଶ୍ୱସ୍ତ। ଦେଖ, ଆଉ ଥରେ ପ୍ରାକ୍ଟିସ କରିଦବା। ପତିତ ପାବନୀ ହବ। ପ୍ରଚୁରରେ ଆମେ ଏଇ ରୁର ବ୍ୟବହାର କରିବା। ପୁରସ୍କାର ଆମେ ଏଇସର ବ୍ୟବହାର କରିବା, ଦନ୍ତେଶ୍ୱର। ଓକେ, ବାହାନ ନୁହଁ, ବାହନ, ବାହନ। ପିଲାମାନେ, ସବୁବେଳେ ସ, ସ ଏବଂ ସ, ତାଲ ଦନ୍ତେଶ, ମୂର୍ଧନ୍ୟ ଏବଂ ତାଲବ୍ୟ ସ ମଧ୍ୟରେ ଆମର ବହୁତ କନଫ୍ୟୁଜନ ହୁଏ ବା ବହୁତ ଭୁଲ କରନ୍ତି ପିଲାମାନେ। ତାପରେ ବି ବହୁତ ପ୍ରକାର କ୍ୱେଶ୍ଚିନ୍ ଆସେ। ବ୍ୟବହାରିକ ନୁହଁ, ବ୍ୟବହାରିକ, ବ୍ୟବହାରିକ। ବିସର୍ଣ୍ଣରେ ରହିବ ନାହିଁ। ବିଷମରେ ଏଇସ ଚେଞ୍ଜେସ୍ ହେଇଯିବ। ବହୁବ୍ରୀହି ଲେଖିଦିଅ, ବହୁବ୍ରୀହି, ବହୁବ୍ରୀହି। ବିଶ୍ୱସ୍ତ ହବନି, ବିଶ୍ୱସ୍ତ, ବିଶ୍ୱସ୍ତ ହବନି, ବିଶ୍ୱସ୍ତ ହବ। ତ these are some important question ଯୋଉଟା କି ମନେ ରଖିବାକୁ ପଡିବ ଏବଂ ୟା ଭିତରୁ ହିଁ 90% କ୍ୱେଶ୍ଚିନ୍ ଆସିଯାଏ। ଯଦି ଭାଗ୍ୟ ଖରାପ ଥିବ, ଦେନ୍ ବାହାରୁ କ୍ୱେଶ୍ଚିନ୍ ପଡେ, କିନ୍ତୁ ମୋଷ୍ଟ ଅଫ the question ଏଇ ଭିତରୁ ହିଁ ଆମର ଆସି ଯାଇଥାଏ। ଦେଖ, ତାପରେ ଦେଲା ବାହୁଲ୍ୟତା ନୁହଁ, ବାହୁଲ୍ୟତା ନୁହଁ, ବହୁଳତା କହିବ କିମ୍ବା ବାହୁଲ୍ୟ କହିବ, ତା ବାହାର କରିଦବ। ଭୁଲ, ସଂକୀର୍ଣ୍ଣ ଏମିତି ବ୍ୟବହାର ହବ। ମାର୍ଗଶିର, ମାର୍ଗଶିରରେ ଇଏ ରହିବନି, କଣ ରହିବ? ହର୍ଷେଇ ରହିବ। ମୁକରେ ମୁକ ଏମିତି ହବ। କଣ ଚେଞ୍ଜେସ୍ ହଉଛି ଲକ୍ଷ୍ୟ କର। ମୁକ, ମୁଖ୍ୟ, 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 ଏଇଭଳି ଭାବରେ ଚେଞ୍ଜେସ୍ ହବ। ମିନତିରେ ତରେ ଦୀର୍ଘ ଇ ଲାଗିବ। ଯାତାୟତ ନୁହଁ, ଯାତାୟାତ। ଯାଜ୍ଞସେନୀରେ ଜ ଲାଗିବନି, ବଡ ଜ ଲାଗିବ। ଯାଜ୍ଞସେନୀ, ଯାଜ୍ଞସେନୀ। ଏଟା କେବଳ ଦି ତିନି ଥର ପ୍ରାକ୍ଟିସ କରିଦେଲେ ହିଁ ମୁଁ କହିବି ଯଦି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖ କଣ ଆସିଲା? ବାହୁଲ୍ୟତା। ଦେଖ, ବାହୁଲ୍ୟତା କଣ ଲେଖିବ? ବହୁଳତା ଲେଖିବ କିମ୍ବା ବାହୁଲ୍ୟ ଲେଖିବ। ଭୁଲରେ ଏମିତି ହବ, ଭୁଲ, ସଂକୀର୍ଣ୍ଣ, ମାର୍ଗଶିର, ମୁକ, ମୁଖ୍ୟ, ମିନତି, ଯାତାୟାତ, ଯାଜ୍ଞସେନୀ। ବାସ୍, ଏଇଭଳି ଭାବରେ ଆମର ବହୁତ ଇଜି ଇଜି କ୍ୱେଶ୍ଚିନ୍ସ ରୁହେ। ତ ଇଜି ତ କହିବି, କିନ୍ତୁ ପଢିଦେଲେ ୱାନ୍ସ ଇଜି, ନ ପଢିଲେ ଏଇ ଜିନିଷ ଡିଫିକଲ୍ଟ ହେଇଯିବ। ମୁଁ ଯେମିତି କି ବାରମ୍ବାର ତମକୁ ପ୍ରିଭିୟସ କ୍ଲାସରେ କହିଥିଲି ଯେ କେମିତି ଆକ୍ଚୁଆଲି କଲେ ଭଲ ରହିବ, ସେ ସବୁ ଜିନିଷ ଲକ୍ଷ୍ୟ କରିବ। ତ ବାସ୍, ଆଜି ଆମେ କ୍ଲାସଟିକୁ ଏଇଠି ଏଣ୍ଡ ଅପ୍ କରିବା। ସୋ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଲେଖି ଜଣେଇବେ। ଭିଡ଼ିଓଟିକୁ ଲାଇକ୍ କରିବା ଭୁଲିବେନି, ସେୟାର କରିବା ଭୁଲିବେନି। ଆମେ ଏଇଭଳି ଭାବରେ ଓଡ଼ିଆ ଗ୍ରାମାର କମ୍ପ୍ଲିଟ ସିରିଜ ଆରମ୍ଭ କରିକି, ବାକ୍ୟଠୁ ଆରମ୍ଭ କରିକି ଛନ୍ଦ ଅଳଙ୍କାର ପର୍ଯ୍ୟନ୍ତ, ରୂଢି, ଲୋକବାଣୀ, ସମସ୍ତ ଜିନିଷ ଆମେ କଭର ଅପ୍ କରିଦେବା ଆଗକୁ। Sponsored by Unacademy OPSC. Unacademy OPSC subscription ରେ ତମର କଣ ବେନିଫିଟ ରହିବ, ମୁଁ ଟିକେ ତମକୁ ବ୍ରିଫଲି କହିଦଉଛି। କହିବା ହଉଛି, ଷ୍ଟେଟ ଲେଭେଲରେ ଆମର ଯେତିକି ବି ଏକ୍ଜାମିନେସନ ହଉଛି, that may be conducted by OSSC ବା OSSSC ହଉ ବା OMC junior clerk ହଉ, ASO examination, ବହୁତ ସାରା ଏକ୍ଜାମିନେସନ କଣ୍ଡକ୍ଟ ହଉଛି ଷ୍ଟେଟ ଲେଭେଲରେ। ତ ସେଇ ସମସ୍ତ ଏକ୍ଜାମିନେସନ ପାଇଁ ତମେ ଅନଏକାଡେମୀ OPSC YouTube ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିବ। କଣ ହଉଛି ଏଠି ପର୍ଟିକୁଲାର, କଣ କଣ କ୍ଲାସେସ୍ ହଉଛି, ମୁଁ ଟିକେ ତମକୁ ଫଟାଫଟ ବ୍ରିଫଲି କହି ରଖୁଛି। ବହୁତ ସାରା ଟପ୍ ଏଜୁକେଟର ଅଛନ୍ତି, ଯୋଉମାନେ କି ଭଲରୁ ଭଲ କ୍ଲାସ ଦଉଛନ୍ତି ଆଉ ଡେଲି ଲାଇଭ କ୍ଲାସ ହଉଛି। ଜବ୍ ଆସ୍ପିରାଣ୍ଟ ପାଇଁ ଗୋଟେ ଭଲ ନିଶ୍ଚିତ ଭାବରେ ଅନଏକାଡେମୀ ଲାଇଭ OPSC platform ରହିବ। ଡେଫିନେଟଲି ଗୋଟେ ଫ୍ରି କ୍ଲାସେସ୍ କରିକି ଦେଖ, ଯଦି ଭଲ ଲାଗିବ, you can go for the plus courses. ଏଠି କଣ କଣ ଦିଆଯାଉଛି କୋର୍ସ ଆମର ଦେଖ, କଣ କଣ କୋର୍ସ ଦିଆଯାଉଛି। ପ୍ରଥମ କଥା ଆମର OAS mains ହେଲା, ଯେମିତିକି OPSC କହିଲି ମୁଁ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ, OAS mains ର ଅପସନାଲ ପେପର ର ମଧ୍ୟ ଦିଆଯାଉଛି। କେବଳ କମ୍ପଲସରି ପେପର ନୁହଁ, ତା ସହିତ optional paper, OCS mains, ASO course, ଯେମିତି ମୁଁ କହିଲି OMC junior clerk, city BEd ର ମଧ୍ୟ ଏକ୍ଜାମିନେସନ ହଉଛି ଆଉ ବହୁତ ଶୀଘ୍ର ସିଟି ବିଏଡ ର ମଧ୍ୟ କୋର୍ସ ଆମର ଲଞ୍ଚ ହଉଛି।
ତ ଓଟିଇଟି, ଓଏସଟିଟି ଏବଂ ଓଏଭିଏସ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ମଧ୍ୟ କ୍ଲାସେସ୍ ହଉଛି। ଓଏସଏସସି ଜୁନିୟର କ୍ଲର୍କର ମଧ୍ୟ କ୍ଲାସେସ୍ ଷ୍ଟାର୍ଟ ହବ। ଖାସ କରିକି ସିଟି ବିଏଡ୍ ଏବଂ ଏଏସଓ ର କୋର୍ସ ଆଗକୁ ଆମର ଆରମ୍ଭ ହେବାକୁ ଯାଉଛି, ବେଚ୍ ଷ୍ଟାର୍ଟ ହେବାକୁ ଯାଉଛି। ଟ୍ରାଏ କର, ଫ୍ରି କ୍ଲାସେସ୍ ଆଟେଣ୍ଡ କର। ତାଙ୍କ ୟୁଟ୍ୟୁବ ଚ୍ୟାନେଲ ଅଛି, ୟୁଟ୍ୟୁବ ଚ୍ୟାନେଲ ନାଁ ହଉଛି ଅନଏକାଡେମୀ OPSC live YouTube channel. ସେଠି ଫ୍ରି କ୍ଲାସେସ୍ କେତୋଟି ଆଟେଣ୍ଡ କର, ଅନଏକାଡେମୀ ଆପ୍ଲିକେସନ କୁ ଡାଉନଲୋଡ କର। ତାର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ପ୍ରୋଭାଇଡ କରିଦଉଛି। You can get that link in the description box below. ଆଉ କଣ ରହୁଛି ପିଲାମାନେ? ଦେଖ, ୟାର ମୁଁ ଯେମିତି କହିଲି, କଣ କଣ ପ୍ରୋଭାଇଡ କରାଯିବ ତମମାନଙ୍କୁ। ପ୍ରୋଭାଇଡ କରାଯିବ live classes, daily live classes ହଉଛି ଡିଫରେଣ୍ଟ ଡିଫରେଣ୍ଟ ଟିଚରଙ୍କର। ଏଭ୍ରି ଯେ କୁଇଜ ସେସନ ହଉଛି, ଟେଷ୍ଟ ସିରିଜ ମଧ୍ୟ ଦିଆଯାଉଛି। ତା ସହିତ ମାନେ 3ଟାରୁ 4ଟାର କ୍ଲାସ ଏଣ୍ଡରେ ଗୋଟେ ଗୋଟେ ଡାଉଟ କ୍ଲିୟରିଂ ସେସନ ମଧ୍ୟ ରଖାଯାଉଛି ଏବଂ ବହୁତ ଭଲ ଭଲ educators are there to provide you better quality and better quality content. Okay, next ଦେଖିବା ଆଉ କଣ ରହିଲା ଆମର। ପିଲାମାନେ, ବାରମ୍ବାର କହୁଛି, ଦେଖ, ଯୋଉମାନେ ବି ଜବ୍ ସିକର୍ସ ଅଛନ୍ତି, ଯୋଉମାନେ ଜବ୍ ପାଇବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କ ପାଇଁ ଅନଏକାଡେମୀ ଲାଇଭ୍ ଓପିଏସସି ଗୋଟେ ଭଲ ପ୍ଲାଟଫର୍ମ ହବ। ମୁଁ କହିବା କଥା, ଫାଷ୍ଟ ଫ୍ରି ଲାଇଭ୍ କ୍ଲାସ କେତେଟା ଆଟେଣ୍ଡ କର, ଆପ୍ଲିକେସନ ଡାଉନଲୋଡ କର, ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନ ଡାଉନଲୋଡ କର। ତା ସହିତ ତମମାନେ ମଧ୍ୟ କରିପାରିବ ଯେ ୟାର କୋର୍ସ ଫି କେତେ ରହୁଛି। କୋର୍ସ ଫି ଦେଖ, କୋର୍ସ ଫି ଡିଫରେଣ୍ଟ ଡିଫରେଣ୍ଟ ରହୁଛି, ସମୟ ସମୟ ଅନୁସାରେ ଅପଡେଟ ମଧ୍ୟ ହଉଛି। ଆଉ 12 ମନ୍ଥସ ବା 2 ଇୟର ପାଇଁ କୋର୍ସ ରହୁଛି 7000, ଯୋଉଟା କି ଭଲ ରହିବ। ଏଇଠି ପିଲାମାନେ ଦେଖୁଛ, have a referral code ଲେଖା ହେଇଛି ନା? ଯେ ରେଫରାଲ କୋଡ ରେ ଯଦି ତମେ ୟୁଜ କରିଦଉଛ, ପ୍ରସାଦ ଲାଇଭ କୋଡ ୟୁଜ କରୁଛ, ପ୍ରସାଦ ଲାଇଭ, PRASADLIV use କରିଦଉଛ, you can get 10% off, instant 10% off। ମାନେ 7000 ରେ ତମକୁ 700 ଅଫ୍ ମିଳିଯିବ। You have to pay only ₹6300. ତ ପ୍ରସାଦ ଲାଇଭ କୋଡଟାକୁ ମନେ ରଖ। କେବଳ ଅନଏକାଡେମୀ ଓପିଏସସି ନୁହଁ, ଅନ୍ୟ କୌଣସି ଯଦି ତମେ ଚୁଜ କରୁଛ, whether that may be UPSC ହଉ, ଯେକୌଣସି ଇଣ୍ଡିଆରେ ଏମିତି କୌଣସି ଏକ୍ଜାମିନେସନ ଯୋଉ ନାହିଁ ଯୋଉଟା କି ଅନଏକାଡେମୀ ଲାଇଭ୍ ଓପିଏସସି ତମକୁ ପ୍ରୋଭାଇଡ କରୁନାହିଁ। ସୋ ଯେକୌଣସି କୋର୍ସ, ଆଇଆଇଟି ଜେଇ ହଉ, ନିଟ୍ ଏକ୍ଜାମିନେସନ, ଯେକୌଣସି ଏକ୍ଜାମ ପାଇଁ ଯଦି ତମେ ପ୍ରସାଦ ଲାଇଭ କୋଡ ୟୁଜ କରୁଛ, then you can easily get 10% off. Okay, ତ ମୁଁ କହି ରଖୁଛି ଆଉ କଣ କଣ ଆମର ଫେସିଲିଟି ତମକୁ ଏଠି ଆଭେଲେବଲ କରାଯିବ। ଦେଖ, ଫେସିଲିଟି କଣ ରହିଛି ଆମର, ଯେମିତିକି ଏଇଠି ଦେଖିପାରୁଛ। ଦେଖ, ବହୁତ ଶୀଘ୍ର ମନ୍ଥନ ବିଏଡ୍ କୋର୍ସ ମଧ୍ୟ ଆରମ୍ଭ ହବ, ଯୋଉଟା କି paper 1 arts and science, paper 2 arts ପାଇଁ ଚିନ୍ମୟ sir aptitude, Laxmidhar sir education and GA reasoning, Kishore sir English, ବହୁତ ସାରା ଟିଚର ଅଛନ୍ତି ଏବଂ ଏଇ କୋର୍ସ ଆମର ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ତ ଦେଖିପାରୁଥିବ, ବହୁତ ସାରା କୋର୍ସ ଆଭେଲେବଲ ଅଛି। ତମେ ନିଶ୍ଚିତ ଭାବରେ ଟ୍ରାଏ କର, ଫ୍ରି କ୍ଲାସେସ୍ ଆଟେଣ୍ଡ କର। ମୋ କହିବା ଅନୁସାରେ ଫ୍ରି କ୍ଲାସେସ୍ ଆଟେଣ୍ଡ କର। If you are satisfied, then only go for the plus courses. Okay, Manthan B.Ed course ମଧ୍ୟ ରହୁଛି। ଯେମିତି କହିଲି, ବିଏଡ୍ ପାଇଁ ବହୁତ ଭଲ ଭଲ ଟିଚର ଅଛନ୍ତି। ମୋର କୋର୍ସ ମଧ୍ୟ ତମେ ଦେଖିପାରିବ, ବିଏଡ୍ ପାଇଁ ଆଭେଲେବଲ ଅଛି। ତା ସହିତ ଏବେ ବହୁତ ଶୀଘ୍ର ଏଏସଓ ପାଇଁ, ଏଏସଓ, ଓକେ, ଏଏସଓ ଏକ୍ଜାମିନେସନ ପାଇଁ ମଧ୍ୟ ସାମର୍ଥ୍ୟ କୋର୍ସ ଲଞ୍ଚ ହେଇଛି, ତାକୁ ମଧ୍ୟ ଏନରୋଲ କରିପାରିବ। ବହୁତ ଭଲ ଭଲ ଟିଚର ଅଛନ୍ତି, ଟିଚର ମାନଙ୍କର ଲିଷ୍ଟ ଏଠି ଆମକୁ ପ୍ରୋଭାଇଡ କରିଦିଆଯାଇଛି। ତା ସହିତ ଯେମିତି ଦେଖିପାରୁଥିବ, ବହୁତ ସାରା କୋର୍ସ ଆଭେଲେବଲ ଅଛି। ଯଦି ମୁଁ ବ୍ରିଫଲି କହିବାକୁ ଚାହିଁବି ଯେ କୋର୍ସେସ ର ଭରମାର ଅଛି, ବହୁତ ଭଲ ଭଲ ଟିଚର ଅଛନ୍ତି ଏବଂ ମୁଁ ଯଦି ତମକୁ ବ୍ରିଫଲି କହିବି, ଇଣ୍ଡିଆର ଅଲ୍ ଏକ୍ଜାମିନେସନ, ଯେତିକି ବି ଏକ୍ଜାମିନେସନ ହଉ, ସିଏ ଆମର ଷ୍ଟେଟ ଲେଭେଲ ଓପିଏସସି ଠାରୁ ଆରମ୍ଭ କରିକି ନ୍ୟାସନାଲ ଲେଭେଲରେ ୟୁପିଏସସି ଏକ୍ଜାମିନେସନ ପାଇଁ ହଉ, ଆଇଆଇଟି, ଜେଇ, ନିଟ୍, ଯାହା ବି ଏକ୍ଜାମିନେସନ ତମେ ଅଛି, ଏକ୍ଜାମିନେସନ ଶୁଣିଛ, କେଟ୍ ଏକ୍ଜାମିନେସନ ହଉ, ସେ ସମସ୍ତ କୋର୍ସକୁ ତମେ ଏଠି ଆକ୍ସେସ କରିପାରିବ। ସୋ ଡାଉନଲୋଡ କରିବା ପାଇଁ ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ଆଉ କୋର୍ସ ବାଇ କରିବା ସମୟରେ ଏଇ ଯୋଉ କୋଡ ଅଛି, ଏଇ କୋଡକୁ ମନେ ରଖିବ। ରେଫରାଲ କୋଡ ହଉଛି ପ୍ରସାଦ ଲାଇଭ। ଇନଷ୍ଟାଣ୍ଟଲି ତମକୁ 10% ଡିସକାଉଣ୍ଟ ମିଳିଯିବ। ତ କେମିତି ରହିଲା ତମର ଏକ୍ସପିରିଏନ୍ସ ଅନଏକାଡେମୀରେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖି ଜଣେଇବ।